ନମସ୍କାର। ଛୋଟବେଳେ ଆମେ କୁଳି ବୋଲି କ'ଣ ଗୋଟେ ଜିନିଷ ଜାଣି ହିଁ ନଥିଲେ, କିନ୍ତୁ 2000ର ଜେନେରେସନର ଛୁଆ ତାକୁ କୁଳି ନୁହେଁ, ତାକୁ ବାଣ୍ଡ ବୋଲି କହୁଛନ୍ତି।
अबे साले।
ତ ଚାଲନ୍ତୁ, ସେଇ ବାଣ୍ଡ ଛୁଆଙ୍କର ବିଷୟରେ ଟିକେ ଆଲୋଚନା କରିବା।
आइए देखते हैं, बैठ मजा आएगा।
ଆଉ ହଁ, ଭଦ୍ରକ ଏହି ଲୋକମାନେ ଭିଡ଼ିଓଠୁ ଟିକେ ଦୂରେଇକି ରୁହନ୍ତୁ, ଆଉ ଛୋଟ ଛୁଆମାନେ ଦୟାକରି ଭିଡ଼ିଓ ଟିକେ ଦେଖନ୍ତି ନାହିଁ।
ଆରେ ମାଗେ, ତମେ ଡଙ୍ଗା ବଦଳ, ମୁଁ ସମୟ ବଦଳୁଛି, ବୁଝିଲୁ? ଚାଲ।
ତୋରେ ବେଧ ବି ଯା ମାଗିଆ, ସମୟ ପଛରେ ବଦଳିବ, ବୁଝିପାରିଲ ନା? ଫାଷ୍ଟ ତା ପ୍ୟାଣ୍ଟ ଚେଞ୍ଜ କରୁ ମାଗିଆ, ହଗି ଦେଇଛୁ ବୋଧେ ପ୍ୟାଣ୍ଟର। ମାଗିଆ, ନିଜ ପ୍ୟାଣ୍ଟ ତ ନିଜେ ବଦଳି ପାରୁନୁ, ମାଗିଆ ସମୟ ବଦଳିବ। ଇଏ ହଉଛି ମାଗିଆ ସେଇ ଛୁଆ ଯିଏ ମାଗିଆ ଦିନ ସାରା ବି ହଲେଇନେ ଠୁପେ ବାହାରିବନି। ଆରେ ମାଗିଆ, ବାହାରିବା ତ ଦୂର କଥା, ମାଗିଆ କୋଳି ଧରିବା ପାଇଁ କୋଳି ତ ବଡ଼ ହବା ଦରକାର ନା।
ଭାଇରେ, ଆଜିକାଲି ଦୁନିଆରେ ଲଭ ଫପ୍ କିଛି ନୁହଁ ମୋ ଭାଇ। 1000 ଟଙ୍କା ଦିଅ, ଘଣ୍ଟାଟା ଖଟରେ ନେଇକି ଗୀତଟା ବଜା।
ତୁ ଗୋଟେ କାମ କର, ତତେ ମୁଁ 1000 ଟଙ୍କା ଦଉଛି, ତୁ ଯା ଖଟ ଉପରେ ଟିକେ ଜିତାଟା ବଜେଇକି ଆ, ତାପରେ ଜାଣିବୁ ଯେ ଜିତାଟା କେନକ ବଜନ୍ତି। ଜିତାଟା ବଜେଇବା ପାଇଁ ବାଣ୍ଡ ଥିବା ଦରକାର। ବାଣ୍ଡ ତୋର ଅଛି ନା ଆଜ୍ଞା? ମାରଣ ମାଗିଆ ମୁହଁକୁ ବହୁତ ଖରାପ ଖରାପ ଗାଳି ଆଉଛି ମାଗିଆ, ବହୁତ ଖରାପ ଖରାପ ଗାଳି ଆଉଛି। ମାନେ ଏମିତି ମାଗିଆ ଭାଷା କହନ୍ତି ମାଗିଆ, ତ କାନରୁ ବାଣ୍ଡ ରକ୍ତ କାଢି ପକାନ୍ତି।
ये बड़ी अच्छी बात कही आप।
ଆରେ ଭାଇ, ତୁ ଏଠି କାନ୍ଦୁଛୁ ଦୁଃଖରେ, ଆଉ ସିଏ ସେଠି କାନ୍ଦୁଛି ସୁଖରେ। କଣ ବୁଝିଲୁ ତ? ଚାଲ।
ତୁ ବୁକା ତ ବାଣ୍ଡକୁ ଯଦି 5 ଦିନ ହାତ ହଲେଇବୁ ନା ମାଗିଆ, ତୋ ଦେହରୁ ଠୋପେ ବି ବାହାରିବନି। ତୁ ମାଗିଆ ସୁଖ ଦୁଃଖ କଥା କହୁଛୁ।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ଭାଇରେ, ବୁପା ସବୁବେଳେ ବୁପା ହେଇଥାଏ ଆଉ ପୁଅ ସବୁବେଳେ ପୁଅ। କଣ ବୁଝିଲୁ ରେ ଚୁଡ଼ି ପୁଅ?
तेरे बाप को भूल गया क्या?
ଚାଲ ହଟ।
रुको जरा, सबर करो।
ବାଣ୍ଡ ସବୁବେଳେ ବାଣ୍ଡ ହୋଇଥାଏ, ଆଉ ବାଣ୍ଡ ଯେତେବେଳେ କଣାରେ ଗଳେ ନା, ସେଇଭଳିଆ ତୋ ଭଳିଆ କୁଳାଙ୍ଗାରିଆ ଗିଆ ଛୁଆ ଜନ୍ମ ହୁଏ। ଶଳା, ତୋରି ବୟସରେ ଆମେ ସ୍କୁଲର କଲମ ରବର ପାଇଁ ଝଗଡ଼ା ନାଗୁ, ତୁ ଶଳା ଏଠି ଆସିକି ଗାଣ୍ଡି ଚାଉଳିଆ କଥା କହୁଛୁ।
ଆରେ ଭାଇ, ଯାହାର ନାହିଁ ମାଇକିନା ତାର ଅଛି ପାଇଖିନା। କଣ ବୁଝିଲୁ? ଚାଲ।
ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଆଙ୍କ ପ୍ୟାରେଣ୍ଟସକୁ, ଆର ବାହାଘର କରିଦେଉ। କେତେ ଆଉ ମାଗିଆ ସେ ବାଥରୁମକୁ ଯିବ ଆଉ ମୁଠି ମାରିଦେ, ବୁଝିଲ ନା ବାବୁନି? 24-25 ବର୍ଷର ଛୁଆ ନା, ତୋରି ଭଳିଆ ଗୋଟେ ଗୋଟେ ବାଣ୍ଡ ରଖିକି ବୁଲୁଛନ୍ତି, ସେମାନେ ବାହା ହଉନାହାନ୍ତି, ତୋର ମା ଆଜ୍ଞା ବାହା ହେଇତେ ଭାରି ଇଚ୍ଛା।
तेरा बाप यहाँ छोड़कर गया था कि तेरी माँ?
ଭାଇରେ, କମ ଟିକେ କମ, ଖର୍ଚ୍ଚ ଅଧିକା, ପଇସାଟା କମ, ଚର୍ଚ୍ଚା ଅଧିକା।
ଆରେ ଟୋକା ଏବେ ମାର୍କ।
ଯିଏ ମା ଆଜ୍ଞା କମଉଛି କମ, ତାର ଖର୍ଚ୍ଚ ଅଧିକା, ତାହେଲେ ସେ ମା ଆଜ୍ଞା ବାକି ଖାଉଥିବ। ଆଉ ରହିଲା ମାଗିଆ ଚର୍ଚ୍ଚା କଥା, ଯାହା ତ ବାଣ୍ଡ ଚର୍ଚ୍ଚା କରୁଛୁ ତୁ ମାଗିଆଟି। ଶଳା, ତୋ ବୟସରୁ ଆମେ ମାଗିଆ ଝିଅ ପୁଅ ସାଙ୍ଗର ମିଶି ଖେଳୁଥିଲୁ, ଆଉ ତୁ ଶଳା ଚେଙ୍ଗଡ଼ା, ତୋ ମତ କତିକି ମାଗିଆ ଝିଅ ଛୁଆ ଆସିତେ ବି ଡରୁଥିବେ, କାରଣ ଖେଳ କରିଦେବୁ ତୁ ମାଗିଆ। ତୋର ମାଗିଆ କିଛି ଭୁଲ ନାହିଁ ନା, ତୋ ପ୍ୟାରେଣ୍ଟସର ଭୁଲ। ଭୁଲ ମାଗିଆ ସେଇ ଦିଟା ଛୁଆଙ୍କର, ଯିଏ ମାଗିଆ ତତେ ଶିଖଉଛନ୍ତି, ନହେଲେ ତୁ ବାଣ୍ଡ କ'ଣ ଜାଣିଥିବୁନି। ପ୍ୟାରେଣ୍ଟସକୁ ଅନୁରୋଧ କରୁଛି ଯେ ଏଭଳିଆ ବେଧମିଜା ଛୁଆଙ୍କ ପାଖରୁ ଦୂରେଇ ରଖନ୍ତୁ। ଏଭଳିଆ ଛୁଆ, ତମ ଛୁଆ ଖରାପ ହଉଛି ଆଉ ପରିବେଶ ବି ଖରାପ କରୁଛି, ଆଉ ମୁଁ ଆଉ କଣ ଭଲଟା କି ଆଉ? ତ ଆପଣଙ୍କ ଛୁଆମାନଙ୍କୁ ଟିକେ ସମ୍ଭାଳିକି ରଖନ୍ତୁ, କାହିଁକିନା ଗାଁରେ ଯେଉଁ ବେଧବିଜା କିଛି ଛୁଆ ଅଛନ୍ତି, ତମ ଛୁଆଙ୍କୁ ଗାଣ୍ଡି ମାରିକି ଛାଡ଼ିଦେବେ। ତ ଆଜି ପାଇଁ ଏତିକି, ଗୁଡ୍ ବାଏ। ତମେ ଯଦି ମୋ ଚ୍ୟାନେଲ୍ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେଇ ଯେଉଁ ଲାଲ ବାଲା ବଟନ୍ ଅଛି, ତାପରେ ବେଧବିଜା ଛୁଆ ଫିଙ୍ଗ କି କୁନି ବାଣ୍ଡ, ବାସ୍ ସବସ୍କ୍ରାଇବ୍ ହେବାର ଅଛି। ତ ଆଜି ପାଇଁ ଏତିକି, ଗୁଡ୍ ବାଏ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।